ଆଈ, ଏମାନେ ତାହେଲେ ତମ ଗୁରୁଦେବଙ୍କ ଶିଷ୍ୟ? କାଇଁ, ଆଗରୁ ତ ଏମାନେ କେବେ ଘରକୁ ଆସିବା ମୁଁ ଦେଖିନି।
ସେମାନେ କ'ଣ ପାଇଁ ଆସିଥାନ୍ତେ? ମୁଁ ଡକେଇଲାରୁ ସେମାନେ ଆସିଛନ୍ତି।
ତମେ ଡକେଇଥିଲ? କ'ଣ ପାଇଁ?
ମୋର କାମ ଥିଲା, ମୁଁ ଡକେଇଥିଲି।
ତମର ପୁଣି କି କାମ?
ଭାବୁଥିଲି ଏ ଘରକୁ ମୁଁ ଆଶ୍ରମକୁ ଦାନ କରିଦେବି, ସେଇଥିପାଇଁ ସେମାନଙ୍କୁ ଡକେଇଥିଲି।
ବାପା, ବାପା, ଆଈ ଏମିତି କ'ଣ କହିକି ଗଲେ? ନାଇଁ, ଏମିତି କେମିତି ହେଇପାରିବ? ପରମ୍ପରା ଅନୁସାରେ ମୋ ମା ଆରପାରିକୁ ଚାଲିଗଲା ପରେ ଏ ସବୁ ଧନ ସମ୍ପତ୍ତି ତ ମୋର ନା, ମୁଁ ହଉଛି ଏସବୁର ମାଲିକାଣୀ।
ନାନୀ, ତୁ ଟିକେ ବୋଧେ ଭୁଲ କହିଦେଲୁ।
ହାଲୋ ହୁଣ୍ଡି, ଏକା କଥା, ଯାହା ମୋର ସେସବୁ କ'ଣ ତୋର ନୁହଁ? ତୋର କ'ଣ, ମୋର କ'ଣ? ବାପା, ଆଈ କେମିତି କହିଦେଇ ଯାଉଛନ୍ତି ଯେ ଏ ଘରକୁ ସେ ତାଙ୍କ ଗୁରୁଦେବଙ୍କୁ ଦାନ କରିଦେବେ ବୋଲି? ଏମିତି ହେଇପାରିବନି, ଏମିତି ମୁଁ ହବାକୁ ବି ଦେବିନି।
ଓହୋ ବର୍ଷା, ବୈଶାଖୀ, ଆରେ ଛାଡ଼ ସେ କଥା, ସେ ତ କାହିଁ ପରର କଥା। ଏବେ ତମମାନେ ଥକି ଯାଇଛ, ଯାଅ ରେଷ୍ଟ ନବ। ଆରେ ସେ କଥା ପରେ ଆଲୋଚନା କଲେ ହବନି? ଆରେ ଯାଉନ, ଯା।
ଆ ବୈଶାଖୀ।
ଆଚ୍ଛା ଆସୁ, ତୁ କାହିଁ ଛିଡ଼ା ହେଇ ରହିଲୁ? ତୁ ଯା ଶୋଇପଡ଼ିବୁ।
ଉପରେ ଆଇମାଙ୍କ କଥାକୁ ନେଇ ମା ଆଉ ମାଉସୀ ବହୁତ ଟେନସନରେ ଥିବେ, ଯା ତାଙ୍କୁ ଟିକେ ବୁଝେଇଦେବ ହେଲା।
ମାଉସୀକୁ ଏମିତି ମିଛ କହି ହଇରାଣ କରିବାଟା ଠିକ୍ ହେଲାନି। ତାଙ୍କୁ ସତ କଥା କହିଦେବାର ଥିଲା ଯେ ଆଇମା ଏମିତି ମଜାରେ କହୁଥିଲେ।
କେବେ ନୁହଁ, ଆଇମା ଯାହା କହିଛନ୍ତି ପୁରା ଠିକ୍ କହିଛନ୍ତି। ଆମ ଘରେ ଯାହା ସବୁ ଘଟୁଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଏଇଟା ହେଉଛି ସବୁଠୁ ଭଲ ଅସ୍ତ୍ର।
ଆଚ୍ଛା, ଏଇଥିପାଇଁ ମୋତେ ପଠେଇ ଦଉଥିଲେ। ଆଜିକାଲି ଏ ଆଇମା ବି ସୈତାନୀ ସାଜିଲାଣି। ମାଉସୀଙ୍କୁ କହି ବୁଢ଼ୀ ପାଇଁ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ତମେ ଜାଣିଛ, ଆଇ ଏ ସବୁ ସମ୍ପତ୍ତି ସେ ସାଧୁ ବାବାଙ୍କ ନାଁରେ କରିବାକୁ ବସିଛନ୍ତି। ମତେ ଗୋଟେ କଥା କହିଲ, ମା ମରିଗଲା ପରେ ଏ ସବୁ ସମ୍ପତ୍ତିର ମାଲିକାଣୀ କିଏ? ନାନୀ ଆଉ ମୁଁ, ଆଇ ନୁହଁ।
ମୁଁ ଯଶୋଦା ବୁଢ଼ୀକୁ ମାରି ସମ୍ପତ୍ତି ଗୁଡ଼ାକୁ ହାତେଇବାକୁ ଗଲାବେଳକୁ ଏ ଆଈ ବୁଢ଼ୀ ଏମିତି କ'ଣ କହିଲାଣି? ସତରେ କ'ଣ ଏବେ ଏ ମିଶ୍ର ପରିବାର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ଏ ଆଈ ବୁଢ଼ୀ? ସିଏ ଯିଏ ହଉ ନା କାହିଁକି, ମୋ ରାସ୍ତାରେ ଯିଏ ଆସିବ ମୁଁ ତାକୁ ରାସ୍ତାରୁ ହଟେଇ ଦେବି। ହେଲେ ଆଗ ସେ ୱିଲ୍କୁ ଖୋଜିବା ନିହାତି ଦରକାର।
ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତିକି ଆଈ ସମ୍ପତ୍ତିକୁ ନେଇ କିଛି ବି ଏପଟ ସେପଟ ନ କରେ, ତା ନହେଲେ ସବୁ ସମ୍ପତ୍ତି ଆମ ହାତରୁ ଚାଲିଯିବ।
ସେମିତି କିଛି ବି ହବନି। ଆଈ ମା ଖାଲି ମାଉସୀଙ୍କୁ ବୋକା ବନଉଛନ୍ତି।
ମତେ କିଏ ଟିକେ ମୋ ରୁମକୁ ନେଇ ଚାଲ।
କିଏ କହିଲା ତୋତେ ତଳକୁ ଓହ୍ଲେଇବାକୁ? ଆରେ ତୋ ଗୋଡ଼ ପରା ଏଯାଏ ଭଲ ହେଇନି, ପୁଣି ଯଦି କିଛି ହେଇଯାଏ।
ବୁଝାନ୍ତୁ ବୁଝାନ୍ତୁ ବାପା, ସେ ଟୋକାକୁ ଟିକେ ଭଲି ବୁଝାନ୍ତୁ। ସେ ତ କାହା କଥା ଶୁଣିବନି ନା। ଏପର୍ଯ୍ୟନ୍ତ ଗୋଡ଼ଟା ଠିକରେ ଭଲ ହେଇନି, ଆଉ କିଛି ରେଷ୍ଟ ନେଇଥିଲେ ହେଇନଥାନ୍ତା?
ବାପା, ତମେ ଖାଲି ଏମିତି କହିଦଉଛ। ରୁମ୍ ଭିତରେ ବନ୍ଦୀ ହେଲା ଭଳିଆ ପଡି ରହିବାଟା ଯେ କେତେ କଷ୍ଟ, ଯେ ଭୋଗିଛି ସେ ଜାଣିଛି। ନା କଣ କହୁଛୁ ନନ୍ଦିନୀ? ନନ୍ଦିନୀର ପାଦଟା ପୋଡି ଯାଇଛି, ତା ମାନେ ତ ଏଇଆ ନୁହେଁ କି ସେ ରୁମ୍ରେ ବସି ରହିବ ଖାଲି। ନା କଣ କହୁଛୁ? ଆଚ୍ଛା, ରୁମ୍କୁ ଯିବୁ?
ଗୋଟେ କାମ କର, ଏଇଠି ଡିନରଟା ସାରିଦେ, ତାପରେ ରୁମକୁ ଯିବୁ, ହେଲା?
ଚମ୍ପା, ଗଲୁ ନନ୍ଦିନୀଙ୍କ ପାଇଁ ଖାଇବା ବାଢ଼ି ନେଇ ଆସିବୁ, ମୁଁ ତାଙ୍କୁ ଏଇଠି ଖୁଆଇଦେବି, ଯା।
ଆରେ ହଁ, ତମେ ବି ସୁବିଧା ଦେଖି ବର୍ଷା ସାଙ୍ଗରେ ନନ୍ଦିନୀ ଯିବା ବିଷୟରେ କଥା ହେଇଯିବ, ହେଲା?
କୋଉ କଥା?
ସୋନାଲି ନନ୍ଦିନୀକୁ ନେଇ ତାଙ୍କ ଘରକୁ ଯିବେ ବୋଲି କହୁଛନ୍ତି।
ବଢ଼ିଆ କଥା ବାପା, ମୁଁ ବି ଏ ବିଷୟରେ ବର୍ଷାକୁ ମନେଇବାକୁ ଚେଷ୍ଟା କରିବି।
ଦେ।
ସୋନାଲି ଘରକୁ ଗଲେ ମୁଁ ଅନୁରାଗଙ୍କ ସହିତ ଭେଟ ହେବି କେମିତି? ତାଙ୍କୁ କେମିତି ଦେଖିବି? ତାଙ୍କ ସହିତ ଦିପଦ କଥା ହେବି କେମିତି? ଏକଥା ତ ମୁଁ ସୋନାଲିକୁ କହିପାରିବିନି। ମୋତେ ଯେମିତି ବି ହଉ ନିଜକୁ ଆଉ ନିଜ ଭାବନାକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ।
ଆଜିକାଲି ଆଈ ବହୁତ ଚାଲାକ ହେଇଗଲାଣି, ଆଉ ଚୁପ୍ ହେଇକି ରହିବା ମୋ ପାଇଁ ସମ୍ଭବ ନୁହଁ। ବହୁତ ହେଇଗଲାଣି, ସମସ୍ତେ ମିଶିକି ମୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏ ବର୍ଷା ହାର ମାନିବା ଝିଅ ନୁହେଁ। ପ୍ରଥମେ ତ ସେ ଆଈ କଥା ବୁଝିବାକୁ ପଡ଼ିବ।
ଆଈଙ୍କୁ ଏବେ କିଛି କହିବା ବା ତାଙ୍କ ଉପରେ ଆକ୍ସନ ନେବାଟା ଠିକ୍ ହବନି। ଆଗ ପ୍ରପର୍ଟି ସବୁ ହାତ ମୁଠାକୁ ଆସି ସାରୁ, ତାପରେ ଯାଇ ଯୋଉ କଥା। ନାନୀ, ଏବେ ତମେ ଯେମିତି ହେଲେ ଆଈଙ୍କ ଠାରୁ ପ୍ରପର୍ଟି ଆଣି ତମ ଦି ଭଉଣୀଙ୍କ ନାଁରେ କରିବାକୁ ପଡ଼ିବ।
I think property ନେଇ କିଛି ଡିସ୍କସନ୍ ଚାଲିଛି ବୋଧେ। ଓହୋ, ଏ ସବୁ ପ୍ରପର୍ଟି ଦି ଭଉଣୀଙ୍କ ନାଁରେ କେମିତି ହବ ସେଇ କଥା ଡିସ୍କସନ୍ ଚାଲିଛି ବୋଧେ, ନାଇଁ?
ମାନେ ଏ ଘରର ଉତ୍ତରାଧିକାରୀ ସୂତ୍ରରେ ଆମେ ଦି ଭଉଣୀ ଅଛୁ, ତେଣୁକରି ସମ୍ପତ୍ତି ଦୁଇ ଭାଗ ହବ।
ମମି, ତମେ ଗୋଟେ କଥା ଭୁଲି ଯାଉଛ ବୋଧେ। ଠିକ୍ ଅଛି, ନୋ ୱରି, ମୁଁ ମନେ ପକେଇ ଦଉଛି। ଏ ପ୍ରପର୍ଟିକୁ ଆଈ ତିନି ଭାଗ କରିବେ। ପ୍ରଥମ ଦି ଭାଗ ତ ତମ ଦି ଭଉଣୀଙ୍କ ନାଁରେ, କିନ୍ତୁ ତୃତୀୟ ଭାଗଟା ଆଈ ନିଶ୍ଚୟ ନନ୍ଦିନୀକୁ ଦେବେ, ଏଥିରେ ଟିକେ ହେଲେ ବି ସନ୍ଦେହ ନାହିଁ।
ନାଇଁ, ସେମିତି କେବେ ବି ହେଇପାରିବନି।
ମୁଁ ଜାଣିଛି ଆସୁ, ତୁ କ'ଣ କହିବାକୁ ଚାହୁଁଛୁ। ତୁ ଏଇଆ କହିବାକୁ ଚାହୁଁଛୁ ନା, ଯାହା ବି ହେଇଯାଉ ପଛେ ଏ ସମ୍ପତ୍ତିରୁ ନନ୍ଦିନୀ କିଛି ଭାଗ ଯେମିତି ନ ପାଉ, ଏଇଆ ନା?
ଏକଥା କେବଳ ଆସୁ ନୁହେଁ କି ତୁ ନୁହଁ, ଆମେ ସମସ୍ତେ ଚାହୁଁଛୁ।
ଖାଲି ଚାହିଁଦେଲେ ହେଇଯିବନି ସୁରେଶ, ଏଥିପାଇଁ ଭାବିବାକୁ ପଡ଼ିବ। ମୁଁ ତ ଏବେଠୁ ଭାବିବା ଆରମ୍ଭ କରିଦେଇଛି। ଯଦି ତମେମାନେ ସମସ୍ତେ ମିଶିକି ଭାବନ୍ତ ତାହେଲେ କିଛି ଗୋଟେ ଉପାୟ ବହୁତ ଶୀଘ୍ର ବାହାରିଯାଆନ୍ତା। ଆଚ୍ଛା, ମୁଁ ଏବେ ଆସୁଛି, ତମେମାନେ ଟିକେ ଭଲକିରି ଚିନ୍ତା କର। ଯେତେ ଶୀଘ୍ର କିଛି ଗୋଟେ ଉପାୟ ବାହାରିବ ସେତେ ଶୀଘ୍ର ଆମ ପାଇଁ ଭଲ ହବ, ହେଲା?
ମମି, ଉପାୟଟା ତ ଜରୁର ବାହାର କରିବାକୁ ପଡ଼ିବ, କିନ୍ତୁ ଉପାୟଟା ଏମିତି ହେବା ଦରକାର ଯେଉଁଥିରେ କି ଖାଲି ଆମର ଲାଭ ହେଉଥିବ, ମାଉସୀଙ୍କର ନୁହେଁ। ବାପା, ମନେ ରଖ, ଯେଉଁଠି ଟଙ୍କା ଆଉ ସମ୍ପତ୍ତିର କଥା ଉଠିବ ସେଠି ଏମିତି ଡିସିସନଟା ଏତେ ଜଲ୍ଦି ନେବାଟା ଠିକ୍ ନୁହେଁ। ଯାହା ବି ମିଳୁଛି ଆଉ ଯାହା ବି ମିଳିବ ସେସବୁ ଯେମିତି ଆମେ ନିଜେ ହାତେଇବା, ସେସବୁ ବିଷୟରେ ଚିନ୍ତା କର।
ଏବେ ଆଈ ବୁଢ଼ୀ ଆଉ ବାପାଙ୍କର ସମୟ ଚାଲିଛି, ସେଇଥିପାଇଁ ମୋର ସବୁ ପ୍ଲାନ୍ ଗୁଡ଼ାକ ପୁରା ଫେଲ୍ ହେଇଯାଉଛି। ତା ନ ହେଇଥିଲେ ଏ ସବୁ ସମ୍ପତ୍ତି ମୋ ଆସୁ ନାଁରେ କେବେଠୁ ହେଇସାରିଥାନ୍ତା, ଆଉ ସେ ନନ୍ଦିନୀ ଏ ଘରୁ ତଡ଼ା ଖାଇ କେବେଠାରୁ ଯାଇସାରିଥାନ୍ତା। ହେଲେ ବାପା ମୋ ପ୍ଲାନ୍ଟାକୁ ପୁରା ବେକାର କରିଦେଲେ, ଉଇଲଟାକୁ ଷ୍ଟେ କରିଦେଲେ, ଆଉ ସେ ଉଇଲ୍ ପେପରଟା ବି ଠିକ ସମୟରେ ମୁଁ ପାଉନି।
ଦେଖି, କାଲି ସକାଳୁ ଜଲ୍ଦି ଉଠି ପଡ଼ିବୁ, ହେଲା? ଆରେ ତୁ ବ୍ୟସ୍ତ ହନା, ସୋନାଲି ଆଉ ମୁଁ ମିଶି ମମିକୁ ନିଶ୍ଚୟ ରାଜି କରେଇଦେବୁ, ହେଲା? କାଲି ଶୀଘ୍ର ଶୀଘ୍ର ରେଡି ହେଇଯିବୁ, ସୋନାଲି ଘରକୁ ଯିବ, ହେଲା? ଆସୁଛି, ଗୁଡ୍ ନାଇଟ୍।
ତମେ ବୋଧହୁଏ ଭାବୁଛ ମୁଁ ତମ ମନ କଥା ବୁଝିପାରୁନି। ବୁଝିଛି ନନ୍ଦିନୀ, ବୁଝିଛି। ସେଇଥିପାଇଁ ତ ମୁଁ ତମକୁ ମୋ ସହିତ ନେଇଯିବାକୁ ଚାହୁଁଛି। କିଛି ଦିନ ବିନ୍ଦାସରେ ଯାହାକୁ ଚାହୁଁଛ ତାଙ୍କୁ ଦେଖା କରି କଥା ହେଇପାରିବ।
ସୋନାଲି କ'ଣ ସବୁ ଜାଣିସାରିଲେଣି? ମୁଁ କ'ଣ ସତରେ ସେଠି ଅନୁରାଗଙ୍କୁ ଦେଖା କରିପାରିବି? ମୋ ଛାତି ତ ଏବେଠୁ ଧକଧକ ହେବା ଆରମ୍ଭ ହେଲାଣି, ଆଉ ମୋ ମନ ଏବେଠୁ ଆନମନା ହେଲାଣି। ହେଲେ ସୋନାଲି ଯାହା କହିଲେ ସେ କଥା କ'ଣ ସତ ହବ?
ସମ୍ପର୍କର ମାନେ ତମେ କ'ଣ ବୁଝୁଛ ନ ବୁଝୁଛ ମୁଁ ଜାଣେ ନା ଶ୍ରାବଣୀ, ହେଲେ ମୁଁ ଏତିକି ଜାଣିଛି ତମେ
ମମି, ଆମେ ଗୋଟେ କଥା କହିବାକୁ ଆସିଥିଲୁ। ମମି, ସୋନାଲି ଭଉଣୀର ନିର୍ବନ୍ଧ,
ସୋନାଲିର ଭଉଣୀ?
ମାନେ ତା ମାଉସୀ ଝିଅ, ତାର ନିର୍ବନ୍ଧ ଅଛି ତ, ସେଥିପାଇଁ ସେ 2-3 ଦିନ ପାଇଁ ତା ଘରକୁ ଯିବାକୁ ଚାହୁଁଛି।
ଠିକ ଅଛି, 2 ଦିନ ମାନେ 2 ଦିନ, ସେ 2 ଦିନଟା ଯେମିତି 3 ଦିନ ନ ହୁଏ।
ହଁ ମା, ମୁଁ ଭାବୁଛି ମୋ ସହିତ ନନ୍ଦିନୀକୁ ନେଇଗଲେ କେମିତି ହୁଅନ୍ତା?
ହଁ ମମି, ନନ୍ଦିନୀ ତ ସେମିତିରେ କୁଆଡ଼େ ଯାଉନି, କିଛି ଦିନ ପାଇଁ ସୋନାଲି ଘରକୁ ଯାଇ ବୁଲି ଦେଇ ଆସିଲେ ଖୁସି ହୁଅନ୍ତା।
ମୁଁ କିନ୍ତୁ ଚାହୁଁନି ଯେ ସେ ଖୁସି ହଉ ବୋଲି।
ଇଏ ବର୍ଷା, ଦେଖ, ଯଦି ବୋହୁମାଙ୍କ ସାଙ୍ଗରେ ନନ୍ଦିନୀ ତାଙ୍କ ଘରକୁ 2-3 ଦିନ ପାଇଁ ଯାଉଛି ତାହେଲେ ତ ଭଲ କଥା ନା। କାହିଁ କହିଲ, ଏଇ ଯୋଉ ନନ୍ଦିନୀର କଲେଜ ଯିବା ନ ଯିବାକୁ ନେଇ ତମେ ଟେନସନ ରହୁଛ, ସେଥିରୁ ମୁକ୍ତି ପାଇଯିବ। ଆଉ ସବୁଠୁ ବଡ଼ କଥା ହେଲା, ତମେ ଯୋଉ କହୁନଥିଲ କି କୋଉ ପିଲାକୁ କଲେଜରେ ନନ୍ଦିନୀ ଚିଠି ଫିଟି ଦଉଛି, ସେଇଟା ବି ହେଇପାରିବନି।
ମୁଁ ସେଠି ନନ୍ଦିନୀକୁ କୁଆଡ଼େ ବି ବାହାରକୁ ଯିବାକୁ ଦେବିନି। ତା ଛଡ଼ା ତାଙ୍କ ପାଦ ତ ଖରାପ ନା, ଆଉ ଆମ ଘର ତ ଏଠୁ ଘଣ୍ଟିକର ବାଟ। ସିଏ କ'ଣ ଏଠିକି ଆସି କାହାକୁ ଦେଖା କରିପାରିବେ କି?
ଠିକ ଅଛି, ନନ୍ଦିନୀ କି ତୁ ତୋ ଘରକୁ ନେଇକି ଯା, କିନ୍ତୁ ମନେ ରଖ ନନ୍ଦିନୀ ଯେମିତି ତୋ ଘରୁ ବାହାରକୁ ପାଦ ବି ନ କାଢ଼େ, ବୁଝିପାରିଲୁ?
Thank you mummy.
ବର୍ଷା, ଠିକ କଲ, ଏକଦମ ଠିକ କଲ। କାହିଁ କହିଲ, ଏ 2-3 ଦିନ ପର୍ଯ୍ୟନ୍ତ ଏ ଯୋଉ କେମିତି ନନ୍ଦିନୀ କଲେଜ ଯାଇ ନ ପାରୁ ଯୋଉ ତମେ ଟେନସନ ରହୁନଥିଲ କି, ସେଇ ଟେନସନ ତମକୁ ନେବାକୁ ପଡ଼ିବନି।
ଶୁଣ, ତମ ସାଙ୍ଗରେ କଥା ହେଇକି ମୁଁ ଆଉ ମୋ ମୁଣ୍ଡ ବିଗାଡ଼ିବାକୁ ଚାହୁଁନି।
ଏଇ ନେ ତୋ ଦାଢ଼ି ନିଶ, ଆଉ ଏଇ ନେ ତୋ ଚୁଟି। ଏରା କୋଉଠୁ ନେଇକି ଆସୁଛୁ ଯେ ମୁହଁ ତୋର କୁଣ୍ଡେଇ କାଣ୍ଡେଇ ହେଲାଣି। ଆଉ ଏ ପୋଷାକ ଗନ୍ଧରେ ଛି।
ଏଟା କୁଣ୍ଡେଇ ହବନି, ଗନ୍ଧ ହବନି, ଆଉ କ'ଣ ମଲ୍ଲି ଚମ୍ପା ଭଳିଆ ବାସିବ? ଆରେ ଏଗୁଡ଼ା ପୁରା ଚିତ୍ରାଳୟ ମାଲ। ଆମେ ପିନ୍ଧିବା ଆଗରୁ କମ୍ ସେ କମ୍ ବିନା ଧୁଆରେ 100 ଲୋକ ଆଗକୁ ପିନ୍ଧିଥିବେ।
ଛି, ତୋତେ ଏଇଗୁରା ମିଳିଲା ନେଇକି ଆସିବାକୁ।
ଆଉ ତୁ ଯୋଉ ନନ୍ଦିନୀଙ୍କ ସହିତ ତାଙ୍କ ଡ୍ରଇଂ ରୁମ୍ରେ ବସି ନିରଳାରେ ଗପୁଥିଲୁ, ସେ ସବୁ ସୁଯୋଗ ଏଇ ପୋଷାକ ହିଁ ତୋତେ ଦେଇଛି। ଆଉ ଏ ପୋଷାକକୁ ଛାଡ଼ିଦେଲେ ବାକି ତୋତେ ଯଦି କିଏ ସୁଯୋଗ ଦେଇଛି ସେ ହେଉଛି ମୁଁ।
କିନ୍ତୁ ଯାହା କହ ସାଙ୍ଗ, ମୁଁ ଆଜି ବହୁତ ଖୁସି ଏଇ ପୋଷାକ ଉପରେ ବି ଆଉ ତୋ ପାଇଁ ବି।
ଏଇ ଶୁଣ, ଯାହା ଯାହା କହିଲି ଭଲ ଭାବରେ ମନେ ରଖିବୁ। ଠିକ 2 ଦିନ ପରେ ଚାଲି ଆସିବୁ। ହଁ, ଯଦି 2 ଦିନରୁ ବେଶୀ ଦିନ ରହିବା ପାଇଁ ତୋର ଇଚ୍ଛା ହୁଏ, ତାହେଲେ ଏ ଘରକୁ ଆଉ କେବେ ବି ଆସିବାକୁ ସାହସ କରିବୁନି।
ବର୍ଷା, ତମେ ବି ଆରେ ଯିବା ଆସିବା ସମୟରେ ବୋଉମାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରନ୍ ଠିକ? ଏତେ ଦିନ ପରେ ସେ ତାଙ୍କ ଘରକୁ ଯାଉଛନ୍ତି, ଯଦି 2 ଦିନ ଜାଗାରେ 3 ଦିନ ରହିଯିବେ କ'ଣ ଏମିତି ପାହାଡ଼ ଭାଙ୍ଗିଯିବ?
ଶୁଣ, ମୋ କଥା ଉପରେ କେହି କଥା କହୁ ଏଇଟା ମୁଁ କେବେ ପସନ୍ଦ କରୁନଥିଲି କି ଆଗକୁ ବି ପସନ୍ଦ କରିବିନି। ମୁଁ ଯାହାକୁ ଯାହା କହୁଛି ସେ ଭଲ ଭାବରେ ଶୁଣିଛି ଆଉ ଠିକ ଭାବରେ ବୁଝି ବି ପାରିଛି।
ହଁ ମା, ମୁଁ 2 ଦିନରେ ପଳେଇ ଆସିବି।
କୁନା ଭାଇ ତ ଏବେ ଗାଡ଼ି ନେଇକି ଆସୁଥିବ, ହେଲେ କିଏ ଯଦି ଯାଇକି ନନ୍ଦିନୀକୁ ତା ରୁମ୍ରୁ ନେଇ ଆସନ୍ତା ବହୁତ ଭଲ ହୁଅନ୍ତା।
ଆ, ସୋନାଲି ସାଙ୍ଗରେ ତାଙ୍କ ଘରକୁ ଯାଉଛୁ, ସବୁବେଳେ ମୁହଁ ଶୁଖେଇକି ରହିବୁନି, ହସ ଖୁସି ମୌଜ ମଜଲିସ କରି ଦିନ କାଟିକିରି ଆସିବୁ, ହେଲା?
ଏଇ ଶୁଣ, ଏଠୁ ଯାଉଛୁ, ଗୋଟେ କଥା ଭଲ ଭାବରେ ମନେ ରଖିଥିବୁ, ତୁ ହଉଛୁ ଗୋଟେ ଝିଅ ପିଲା, ସେଠିକି ଯାଇ କିଛି ତାମସା କରିବୁନି, ବୁଝିପାରିଲୁ? ଅନ୍ୟମାନେ ଏଇଠି ଠିଆ ହେଇକି ନିଜ ନିଜର ସମୟ ନଷ୍ଟ କରନି। ସୋନାଲି ଯାଉଛି ମାନେ ତ ଏ ଘରେ ଅଧା କାମ ଆହୁରି ବାକି ପଡ଼ିଥିବ। ଏବେ ସବୁତିକ କାମର ଦାୟିତ୍ୱ ମୋତେ ହିଁ ନେବାକୁ ପଡ଼ିବ। ଯାଇ ଦେଖେ କୋଉ କୋଉ କାମ ସବୁ ଆଉ ବାକି ପଡ଼ିଛି। ଏଇ ଚମ୍ପା, ତୁ ଆଉ ଏଠି କ'ଣ ପାଇଁ ଠିଆ ହେଲୁ? ଚାଲ ମୋ ସାଙ୍ଗରେ।
ଗାଡ଼ି ଆସିଲାଣି, ଆଉ ଡେରି କରିବନି, ଜଲ୍ଦି ଚାଲ।
ରୁହ, ମତେ ଟିକେ ମୁଣ୍ଡିଆ ମାରିବାକୁ ତ ଦିଅ।
ହେଲା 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 ହେଲା।
ଆସୁଛି ଆଇମା।
ନନ୍ଦିନୀର ମନବାଞ୍ଛା ପୂରଣ କର ପ୍ରଭୁ, ବାସ୍ କେବଳ ଏତିକି ଚାହେଁ ମୁଁ, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ, କିଛି ଦରକାର ନାହିଁ।
ଏ କୋଉଠି ଅଛନ୍ତି ତ ଭଗବାନ? ହୁଁ, ତମେ ଟିକେ ପଚାର।
କୋଉ କଥା?
ଆରେ କାଲି ରାତିରେ ଆସିଲା ବେଳେ କହୁନଥିଲୁ କି ଭଗବାନଙ୍କ ଉପରେ ଭରସା ରଖ, ସେ ସବୁଥିରେ ଉପାୟ ବାହାର କରିବେ। ଆରେ କାଇଁ?
ଆରେ ବାବା, ତୁ ଏବେ ନନ୍ଦିନୀଙ୍କ ପାଖରେ ଅଛୁ, ତା ମାନେ ତୁ ମୋ ଗିଟାର ଶୁଣୁନଥିଲୁ?
ଛାଡ଼ିଦେ, ଆରେ ମୁଁ ଗିଟାର ଶୁଣୁନଥିଲୁ, ବେସୁରା ସ୍ୱର ଲଗେଇବୁ ତା ଦେହରେ କ'ଣ ଗୀତ ଶୁଣୁ। ଆରେ ପଚାର ପଚାର ତ ଭଗବାନଙ୍କୁ ପଚାର କେମିତି କ'ଣ ନନ୍ଦିନୀ ସହିତ ଟିକେ ଭେଟ କରେଇବେ। ଆରେ ପଚାରୁନୁ।
ସୋନାଲି, ତମେ କାହା ପାଖକୁ ଫୋନ୍ କରୁଛ?
ହଁ, ସେମିତି ଜଣେ ସ୍ପେଶାଲ।
ହ୍ୟାଲୋ। ଆରେ ତମେ ମୋତେ ଖାଲି ଆଡ୍ରେସଟା ସେଣ୍ଡ କରିଦିଅ, ମୁଇଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ, ଓକେ, ବାଏ। ଏଇ, ତୁ ମୋ ସହିତ ଯିବୁ?
କୁଆଡ଼େ? କଲେଜ? ଠିକ ଅଛି, ଯିବା।
ଆବେ ନା, ପାଖାପାଖି ଘଣ୍ଟାକର ବାଟ, ଜଣକୁ କାହାକୁ ଦେଖା କରିବାର ଅଛି। କ'ଣ ଯିବୁ ତ? ଓକେ, ନ ଯା, ମୁଁ କିନ୍ତୁ ଚାଲିଲି।
ଏ ର, ର, ର। ଏ ତୁ ନନ୍ଦିନୀକୁ ଦେଖା କରିବାକୁ ଯାଉଛୁ ନା? ଏଇ ଚାଲ ଚାଲ, ମୁଁ ଦେଖ, ମୁଁ ସେମିତିରେ ରେଡି ଅଛି। ଚାଲ ଚାଲ ଚାଲ, ଯିବା, ଚାଲ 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 ଚାଲ।
ଆଚ୍ଛା, ଠିକ ଅଛି, ଆ।